ଋଣ ଜାଲରେ ଛନ୍ଦି ହୋଇ ପଡ଼ିଛି। ଏଥିରୁ ବାହାରିବାର ବାଟ ମିଳୁନାହିଁ। ଭାରି ବାଧୁଛି ଏ ଋଣ ବୋଝ। ଆଉ ସହି ହେଉନି। ଆଉ ସୁଧ ଦେଇପାରିବିନି। ସେଥିପାଇଁ ମୁଁ ଆଉ ପତ୍ନୀ ମୋନା ବବର ନେବାକୁ ଯାଉଛୁ ଏ ଚରମ ନିଷ୍ପତ୍ତି। ଆମେ ପତି ପତ୍ନୀ ଜୀବନ ହାରିବାକୁ ଯାଉଛୁ। ଆମର କିଶନପୁରରେ ଥିବା ଘର, ଦୋକାନ ଆମ ପିଲାମାନଙ୍କର। ଆମ ଦୁଇ ପିଲା ଆଈଙ୍କ ପାଖରେ ରହିବେ। ଆଉ କାହା ଉପରେ ଆମର ଭରସା ନାହିଁ। ସେମାନଙ୍କ ଜୀବନ ଆମେ ପତି ପତ୍ନୀ ତାଙ୍କ ହାତରେ ସମର୍ପି ଦେଉଛୁ। ଆମେ ଯେଉଁ ଜାଗାରୁ ସୁସାଇଡ୍ କରିବୁ, ତାହାର ଫଟୋ ଉଠାଇବୁ। ଏ ଥିଲା ଋଣ ଚାପରେ ମାନସିକ ଭାରସାମ୍ୟ ହରାଇଥିବା ଏକ ଦମ୍ପତିଙ୍କ ଶେଷ ଚିଠି। ଆଉ ତାପରେ ଶେଷ ସେଲ୍ଫି ନେଇ ଗଙ୍ଗାଙ୍କୁ ଡେଇଁ ପଡ଼ିଲେ ଏ ଦମ୍ପତି। ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ସାହାରନପୁରର କିସାନପୁରା ଅଞ୍ଚଳର ସୌରଭ ଏକ ଜୁଏଲାରୀ ଦୋକାନର ମାଲିକ। ପତ୍ନୀ ଓ ଦୁଇ ସନ୍ତାନକୁ ନେଇ ବେଶ ହସଖୁସିରେ ସଂସାର ଥିଲା। ହେଲେ ବ୍ୟବସାୟିକ କ୍ଷତି ଭରଣା କରିବାକୁ ସୌରଭ ଋଣ କରିଥିଲେ, କୋଟି କୋଟି ଟଙ୍କାର ଋଣ। ତଥାପି ବ୍ୟବସାୟ ଭଲ ଚାଲିନଥିଲା। ତେଣୁ ଏ ଋଣ ଭାରରୁ ବାହାରି ପାରିନଥିଲେ। ଶେଷରେ ପତି ପତ୍ନୀ ନେଇଥିଲେ ଚରମ ନିଷ୍ପତ୍ତି। ଉଭୟ ବାଇକ୍ରେ 100 କିଲୋମିଟର ଦୂର ହରିଦ୍ୱାର ଆସିଥିଲେ। ସେଠାରେ ଦୁହେଁ ସେଲ୍ଫି ମଧ୍ୟ ନେଇଥିଲେ। ସୁସାଇଡ୍ ନୋଟ୍ ବି ଲେଖିଲେ। ଉଭୟ ଫଟୋ ଆଉ ନୋଟ୍କୁ ତାଙ୍କର ଜଣେ ସାଙ୍ଗ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଲେ। ପରିବାର ଲୋକଙ୍କୁ ଫୋନ୍ କରି କଥା ବି ହୋଇଥିଲେ। ଆଉ ତାପରେ ଗଙ୍ଗାକୁ ଡେଇଁ ପଡ଼ିଥିଲେ। ଏପଟେ ବାପା ମାଙ୍କ ବାଟକୁ ଚାହିଁ ବସିଛନ୍ତି ଦୁଇ ନିରୀହ ପିଲା। ହେଲେ ବାପା ମା ଆଉ ଫେରିବେନି। ଶେଷ ସ୍ମୃତି ହୋଇ ଯାହା ରହିବ ତାଙ୍କର ଶେଷ ଚିଠି ଆଉ ଶେଷ ସେଲ୍ଫି। ପୋଲିସ ସୌରଭଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହେଲେ ପତିଙ୍କ ଶବ ଏଯାଏ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।